ଛୁଟିରେ ଥିବା ସିବିଆଇ ମୁଖ୍ୟ ଆଲୋକ ବର୍ମାଙ୍କ ବିରୋଧରେ ଆସିଥିବା ଅଭିଯୋଗର ତଦନ୍ତ କରି ସୁପ୍ରିମକୋର୍ଟରେ ରିପୋର୍ଟ ଦାଖଲ କରିଛନ୍ତି ସିଭିସି। ତେବେ ସିଭିସି ବର୍ମାଙ୍କୁ କ୍ଲିନ୍ଚିଟ୍ ଦେଇନଥିବା କହିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ଏହା ଏକ ମିଶ୍ର ରିପୋର୍ଟ। କିଛି ଅଭିଯୋଗ ଉପରେ ସିଭିସିଙ୍କ ମତ ସ୍ପଷ୍ଟ ରହିଛି, କିଛି ଅଭିଯୋଗ ଉପରେ ସ୍ପଷ୍ଟ ନାହିଁ ଏବଂ ଅନ୍ୟ କିଛି ଅଭିଯୋଗ ଉପରେ ମଧ୍ୟ ଆଦୌ ମତ ସ୍ପଷ୍ଟ ନାହିଁ। ଅଭିଯୋଗ ଉପରେ ଅଧିକ ତଦନ୍ତର ଆବଶ୍ୟକତା ଥିବା ପ୍ରଧାନ ବିଚାରପତି କହିଛନ୍ତି। ସିଭିସିଙ୍କ ରିପୋର୍ଟ କପି ଆଲୋକ ବର୍ମାଙ୍କୁ ବନ୍ଦ ଲଫାପାରେ ଦିଆଯାଇଛି। ଏହାର ଅନୁଧ୍ୟାନ କରି ସୋମବାର ସୁଦ୍ଧା ନିଜ ପକ୍ଷ ରଖିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବର୍ମା ତାଙ୍କ ଉତ୍ତର ରଖିବା ପରେ ଆସନ୍ତା 20ରେ କୋର୍ଟ ମାମଲାର ପରବର୍ତ୍ତୀ ଶୁଣାଣି କରିବେ।
कई चीज़ें आलोक वर्मा के हक में लिखी गई हैं, लेकिन कुछ चीज़ें उनके खिलाफ भी लिखी गई हैं और कुछ चीज़ों के बारे में बोला है कि अभी और उनको इंक्वायरी करने की ज़रूरत है। श्री आलोक वर्मा उस रिपोर्ट के जवाब में जो कहना चाहें कह सकते हैं।